ହାଏ ଫ୍ରେଣ୍ଡସ୍, ତ ଆଜି ମୁଁ ବ୍ରୋକଲିରେ ଗୋଟେ ମସଲା ଆଇଟମ୍ ତିଆରି କରିଛି, ବ୍ରୋକଲି ମସଲା। ତ ବ୍ରୋକଲିଟା ଦେହ ପାଇଁ ବହୁତ ହି ଭଲ। ତ ଆମେ ସାଧାରଣତଃ ଯେମିତି ଫୁଲକୋବି ଖାଏ, ତାଠୁ ୟାର 100 ଗୁଣରେ ପୁରା ବେନିଫିଟ୍। ୟା ଦେହରେ vitamin A, C, potassium, magnesium ଆଉ ଫଲିକ୍ ଏସିଡ଼୍ ସବୁ ଅଛି। କୋଲେଷ୍ଟ୍ରଲ୍ କଣ୍ଟ୍ରୋଲ୍ ପାଇଁ ବି ଏଇଟା ବହୁତ ହି ଭଲ ଭିଟାମିନ୍। ତ ଏଇଠି ମୁଁ 2ଟା ବ୍ରୋକଲିକି ଭଲସେ ଧୋଇକି କାଟି ନେଇଛି, ଆଳୁ ବି 2ଟା ମିଡ଼ିୟମ୍ ସାଇଜ୍। ଏଇଠି ପିଆଜ ମୁଁ କିଛି ଏମିତି କାଟିଛି, ଅଦା ରସୁଣ ବି ଏଠି କିଛି ପିଆଜ ଅଦା ରସୁଣର କିଛି ପେଷ୍ଟ ପାଇଁ, ହାଫ୍ କ୍ୟାପ୍ସିକମ୍, ଗୋଟେ ଟମାଟୋ ଆଉ ଏଠି କିଛି ଗ୍ରୀନ୍ ମଟର ଅଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ଆଳୁକୁ ଭଲସେ ଭାଜି ନେବି, ତାପରେ ବ୍ରୋକଲିକି ଆମେ ଭାଜିବା। ତ ଏଠି ଗୋଟେ ପିଆଜ, ହାଫ୍ ଇଞ୍ଚ ଅଦା ଆଉ ଟିକେ ରସୁଣ, ଏଇଟା ପେଷ୍ଟ ପାଇଁ। ପେଷ୍ଟ ଆମର ଏବେ ରେଡ଼ି ହେଇଗଲା। ଏଇଠି ଦେଖିପାରୁଥିବେ ଶୁଖିଲା ମସଲାରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଏଇଠି ଲୁଣ, ଏଇଠି ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା। ଆଉ ଏଇଠି ମୁଁ ରଖିଛି ଗୋଟେ ଚଣା ମସଲାର, ସେଇଟା ଟିକେ ମୁଁ ନେଇଛି ଏଇଠି। ତ ଯେଉଁ ତଡ଼କା ମସଲାଟା, ସେଇଟା ମୁଁ ସବୁକୁ ଏବେ ଭଲ କରି ମିକ୍ସ କରିକି, ମାନେ ପାଣି ଗୋଳି ପାଣି ଦେଇକି ମିକ୍ସ କରିକି ଏଇଟା ମୁଁ ଆଡ଼୍ କରିବି। ଏଇଠି ଆମର ବ୍ରୋକଲି ଆଉ ଆଳୁ ଭଲସେ ପୁରା ଭାଜି ହେଇଯାଇଛି, ପୁରା 70% କୁକ୍ ହେଇଯାଇଛି ଏଇଟା। ତାପରେ ଏବେ ଆମେ ମସଲାଟା ମାନେ ଇଏ କରିବା, ପ୍ରିପାରେସନ୍ କରିବା। ଏଇଠି ମୁଁ କିଛି ତେଲରେ 2ଟା ଶୁଖିଲା ଲଙ୍କା, ଗୁଜୁରାତି, ଲବଙ୍ଗ, ଟିକେ ପାନମଧୁରୀ ଆଉ ତେଜପତ୍ର ଆଉ ଗୋଲମରିଚ ନେଇଛି। ତାପରେ ମୁଁ ଏଇଠି ଯେଉଁ ଛୋଟ ଛୋଟ ପିସ୍ରେ କାଟିକି ରଖିଥିଲି ଅଦା ଆଉ ରସୁଣ, ସେଇଟା ପକାଇଦେଲି। ତାପରେ ମୁଁ ବଡ଼ ବଡ଼ ପିସ୍ରେ ଯେଉଁ କାଟିକି ରଖିଥିଲି ପିଆଜ, ସେଇଟା ବି ପକାଇଦେଲି। ଜଷ୍ଟ ଏମିତି ହାଲକା ଫ୍ରାଏ କରିବା। ତ ତାପରେ ଏଇଠି ଦେଖିପାରୁଥିବେ ମୁଁ ଟମାଟୋ ଆଉ କ୍ୟାପ୍ସିକମ୍ ଆଉ ଗ୍ରୀନ୍ ମଟର ଏକା ସାଙ୍ଗରେ ପକାଇ ଦେଇଛି। ତାକୁ ବି ଏମିତି ହାଲକା ଫ୍ରାଏ କରିବା। ତ ଏଇଠି ଆମେ ଯେଉଁ ପେଷ୍ଟଟା ଶୁଖିଲା ମସଲାରେ ଯେଉଁ ତିଆରି କରିଥିଲେ ପାଣି ଦେଇକି, ସେଇଟା ମୁଁ ଏବେ ଆଡ଼୍ କରିଦେଲି। ଏଇଠି ଦେଖିପାରୁଥିବେ। ତ ଏଇଠି କିଛି ମୁଁ ରେଡ଼୍ ଚିଲି ସସ୍ ନେଇଛି, ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ। ଆଉ ଏଇଟା ହେଉଛି ଟମାଟୋ ସସ୍। ତ ଏବେ ଆମେ ଅଦା ରସୁଣ ଯେଉଁ ପିଆଜ ଗୋଟେ ପେଷ୍ଟ ରଖିଥିଲେ, ସେଇ ପେଷ୍ଟଟା ଟିକେ ପକାଇଦେବା, ତାକୁ ଭଲସେ ମିକ୍ସ କରିନେବା। ତ ଏଇଠି ମୁଁ ଟମାଟୋ ସସ୍ ଆଉ ଚିଲି ସସ୍ଟା ଆଡ଼୍ କରିଦେଲି। ତାପରେ ଆମର ମସଲାଟା ପୁରା ରେଡ଼ି ହେଇଯାଇଛି। ଏବେ ଆମେ ବ୍ରୋକଲି ଆଉ ଆଳୁକୁ କଷିବା ତା ସହିତ ମସଲା ସହିତ, ଯେମିତିକି ମସଲା ଆଳୁ ଆଉ ବ୍ରୋକଲି ସହିତ ଭଲସେ ମିଶିକି ରହିବ।
ଏଇଠି ମୁଁ ଟିକେ ପାଣି ଦେଇକି ଏଇଟା ଟିକେ କଷି ନେଉଛି, କାହିଁକିନା ଆମକୁ ଟିକେ ଗ୍ରେଭି ଦରକାର। ତ ଏଇଠି ମୁଁ ଟିକେ ପାଣି ଆଡ଼୍ କରିଛି। ଆଫ୍ଟର 5 ମିନିଟ୍ସ ଦେଖନ୍ତୁ, ଏବେ ଆମର ବ୍ରୋକଲି ମସଲାଟା ପୁରା ରେଡ଼ି ହେଇଯାଇଛି। ମୁଁ ଏବେ ହେଲା ପରେ ଧନିଆ ପତ୍ର ପକାଇ ଦେଇଛି, ଆଉ କିଛି ମସଲା ପକାଇନି, କେବଳ ଧନିଆ ପତ୍ର। ତ ଦେଖିପାରୁଥିବେ, ଏଇଠି ଆମର ବ୍ରୋକଲି ମସଲାଟା ପୁରା ରେଡ଼ି। ତ ବ୍ରୋକଲି ସାଲାଡ଼ ବି ଖାଆନ୍ତି, ତ ଆକୁ ବି ଅଲଗା ୱେରେ ଏମିତି ଜଷ୍ଟ ସବୁଦିନ ଡାଏଟ୍ରେ ନେବାଟା ହିଁ ଭଲ। ତ ଏଇଟା ବ୍ଲଡ଼ ପ୍ରେସର୍ ବି ପୁରା କଣ୍ଟ୍ରୋଲ ରଖେ। ବହୁତ ସାରା ବେନିଫିଟ୍ସ ୟାକୁ ଖାଇଲେ। ତ ନର୍ମାଲ୍ ଏମିତି ଫୁଲକୋବିଠୁ ଏଇଟା 100 ଗୁଣ ମାନେ ପୁରା ବେନିଫିଟ୍ସ। ତ ଏମିତି ଥରେ ବନାନ୍ତୁ। ୟାର ଟେଷ୍ଟ ବି ଫୁଲକୋବି ପରିକା ପୁରା ସେମ୍ ଟେଷ୍ଟ, 90% ପୁରା ସେମ୍ ଟେଷ୍ଟ। ତ ଏମିତି ଥରେ ବନାନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ କି କେମିତି ଲାଗିଲା। ରହୁଛି,